ଯାଜପୁର ଜିଲ୍ଲା ଆରୁହା ସର୍କଲ ରାଜସ୍ୱ ନିରୀକ୍ଷକ କ୍ଷୀରାବ୍ଧି ତନୟା ପଣ୍ଡା ନିଲମ୍ବିତ। ଧର୍ମଶାଳା ଅତିରିକ୍ତ ତହସିଲଦାର ଶୀତଲ ଅଗ୍ରୱାଲଙ୍କୁ କାରଣ ଦର୍ଶାଅ ନୋଟିସ୍। ରୂପେଶ ଭଦ୍ରଙ୍କ ଗେଷ୍ଟ ହାଉସ୍ ବା ରଙ୍ଗଶାଳା ଉଚ୍ଛେଦ ନେଇ ତଦନ୍ତରେ ଅବହେଳା ପାଇଁ ଯାଜପୁର ଭାରପ୍ରାପ୍ତ ଜିଲ୍ଲାପାଳ ମିହିର କୁମାର ମହାନ୍ତି ଏହି କାର୍ଯ୍ୟାନୁଷ୍ଠାନ ନେଇଛନ୍ତି। 2018ରେ ରଙ୍ଗଶାଳାକୁ ଧର୍ମଶାଳା ତହସିଲ ପକ୍ଷରୁ ଉଚ୍ଛେଦ ପାଇଁ ନୋଟିସ୍ ହୋଇଥିଲା। ଏକ ବର୍ଷ ବିତି ଯାଇଥିଲେ ସୁଦ୍ଧା ତହସିଲ ପକ୍ଷରୁ କାର୍ଯ୍ୟାନୁଷ୍ଠାନ ହୋଇନଥିଲା। ହରିଦାସପୁର ପଞ୍ଚାୟତ ବାଲିଗିରି ସ୍ଥିତ ବେଆଇନ ଜମିରେ ନିର୍ମାଣ ହୋଇଥିବା ରୂପେଶ ଭଦ୍ରଙ୍କ ଗେଷ୍ଟ ହାଉସ୍କୁ କେବଳ କାଗଜପତ୍ରରେ ଉଚ୍ଛେଦ କରାଯାଇଥିବା ଦର୍ଶାଯାଇଥିଲା। ଜବରଦଖଲକୁ ଉଚ୍ଛେଦ କରାଯାଇଥିବା 26 ମାର୍ଚ୍ଚ 2018ରେ ତତ୍କାଳୀନ ଆରୁହା ରାଜସ୍ୱ ନିରୀକ୍ଷକ କ୍ଷୀରାବ୍ଧି ତନୟା ପଣ୍ଡା ତହସିଲଦାରଙ୍କୁ ରିପୋର୍ଟ ଦେଇଥିଲେ। ଏହା ଉଚ୍ଛେଦ କରାଯାଇଛି ବୋଲି ଅତିରିକ୍ତ ତହସିଲଦାର ଶୀତଲ ଅଗ୍ରୱାଲ ଦସ୍ତଖତ କରିଥିଲେ। ଏହି କାରଣକୁ ନେଇ ଉଭୟଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଥିବା ଜଣାପଡ଼ିଛି। ହରିଦାସପୁର ପିଇଓ ସ୍ମିତାରାଣୀଙ୍କ ମୃତ୍ୟୁ ପରେ ରୂପେଶ ଭଦ୍ରଙ୍କ ରଙ୍ଗଶାଳା ଚର୍ଚ୍ଚାକୁ ଆସିଥିଲା।